ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଶ୍ୱସନ ବିଷୟର ପାର୍ଟ 2 ଡିସ୍କସନ୍ କରିବା। ଅଲରେଡ଼ି ଆମେ ପାର୍ଟ 1 ତାର ଡିସ୍କସନ୍ କରିସାରିଛେ, ଯେଉଁଥିରେ ଆମେ କୋଷୀୟ ଶ୍ୱସନ କ'ଣ ପଢ଼ିଥିଲେ, ତାପରେ ଏଇ ପ୍ରକାର ଚିତ୍ର ଆମେ ଦୁଇଟାଙ୍କ ମଧ୍ୟ ଦେଖିଥିଲେ, ତାପରେ ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ୱସନ କ'ଣ ତାକୁ ମଧ୍ୟ ମୁଁ ତୁମକୁ ଡିସ୍କସନ୍ ଟିକେ ଟିକେ କହିଦେଇଥିଲି। ଆଜି ଆହୁରି ଡିଟେଲ୍ ପଢ଼ିବା। ତାପରେ ଆମେ ଆଉ କ'ଣ ଡିସ୍କସନ୍ କରିଥିଲେ ନା କୋଷୀୟ ଶ୍ୱସନର ଆଧାର ଅର୍ଥାତ କେଉଁଠି ହେଉଛି। ଗ୍ଲାଇକୋଲିସିସ୍ ଆମର କୋଷ ଜୀବକରେ ହୁଏ, ସାଇଟ୍ରିକ୍ ଅମ୍ଳ ଚକ୍ର ଆମର ମାଟ୍ରିକ୍ସରେ ହୁଏ, ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆମର ଅନ୍ତଃଝିଲ୍ଲୀରେ ହୁଏ। ଏଇତକ ମୁଁ ତୁମକୁ ଦେଖେଇଥିଲି। ଆଉ ଏଇ ଚିତ୍ର ମଧ୍ୟରେ ଆମେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିଥିଲେ ଯେ କେଉଁଠି ଆମର କେଉଁ ଶ୍ୱସନଟା ହେଉଛି। ଆଜି ଆମେ କ'ଣ ପଢ଼ିବା ନା ଗ୍ଲାଇକୋଲିସିସ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଆଜି ଆମେ କ'ଣ ପଢ଼ିବା ନା ଗ୍ଲାଇକୋଲିସିସ୍, ଯେଉଁଟାକି ତମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଇପାରେ, ତେଣୁ ତାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଗ୍ଲାଇକୋଲିସିସ୍ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତାହେଲେ ଦେଖ, ଗ୍ଲାଇକୋଲିସିସ୍ କ'ଣ? ଗ୍ଲାଇକୋଲିସିସ୍ ଆମେ ପଢ଼ିଦେଲେ କ'ଣ ନା କୋଷୀୟ ଶ୍ୱସନରେ, ଆମର କୋଷୀୟ ଶ୍ୱସନରେ ଆମେ ଏଇ ରିଆକ୍ସନଟା ଦେଖିଥିଲେ। ଦେଖ, କୋଷୀୟ ଶ୍ୱସନରେ କ'ଣ ହେଲା ନା ଆମର ଗ୍ଲୁକୋଜ ଅମ୍ଳଜାନ ଉପସ୍ଥିତିରେ ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହେବ, କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ ଆଉ ଜଳ ଉତ୍ପନ୍ନ ହେବ। କୋଷୀୟ ଶ୍ୱସନ ତିନି ପ୍ରକାର ପଢ଼ିଥିଲେ, ଗୋଟେ ଗ୍ଲାଇକୋଲିସିସ୍, ଗୋଟେ ସାଇଟ୍ରିକ୍ ଅମ୍ଳ ଚକ୍ର, ଗୋଟେ ଇଲେକ୍ଟ୍ରନ ପରିବହନ ସଂସ୍ଥା। ତେଣୁ ଗ୍ଲାଇକୋଲିସିସଟା ଆମର କୋଉଠି ଅଛି ନା ଆମର ଏଇ ଯୋଉ କୋଷର କୋଷ ଜୀବକରେ, ଏଇଟା ରହିଲା ନ୍ୟଷ୍ଟି, ନ୍ୟଷ୍ଟି ରହିଲେ କୋଷ ଜୀବକ କୋରା ଏଇଟା, ଏଇଠି ଆମର କ'ଣ ହେଉଛି ନା ଏଇଠି ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସମ୍ପାଦନ ହୁଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ପ୍ରଥମେ କ'ଣ ହୋଇଥାଏ ନା ଆମର ଯୋଉ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଥିଲା, ଗ୍ଲୁକୋଜର ସଂକେତ କ'ଣ ନା C6H12O6। ଏଇ ଯୋଉ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁଟା ସେଟା କ'ଣ ଭାଙ୍ଗିବ ନା ଏଥିରେ ଗୋଟେ ATP ଏଥିରେ ଜଏନ୍ ହେଇକି ସେଟା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ଭାଙ୍ଗିବ। ଗ୍ଲାଇକୋଲିସିସ୍ର ପ୍ରଥମ ପ୍ରକ୍ରିୟାରେ କ'ଣ ହବ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁଟା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁରେ ପରିଣତ ହବ। ବୁଝିପାରିଲ? ଏଇ ଯୋଉ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ବା ସରଳ ଶର୍କରା, ଏଇଟାକୁ କ'ଣ କୁହାଯାଏ ନା ATP ଆଉ NADH2 ଉପସ୍ଥିତିରେ ଏଇଟା କ'ଣ ହବ ନା ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୋଇଯିବ। ତେଣୁ ଗ୍ଲାଇକୋଲିସିସ୍ର ଫାଷ୍ଟ ସୋପାନ ତମେ ସମସ୍ତେ ବୁଝିପାରିଲ। ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ ଗ୍ଲାଇକୋଲିସିସ୍ ଲଙ୍ଗ କୋଶ୍ଚିନ୍ ପଡ଼ିଲେ ପ୍ରଥମେ ମୁଁ ନୋଟ୍ ଆଣିକି ତମକୁ ଦେବି। ପ୍ରଥମେ ଲେଖିବ ଏହା କୋଷର କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ଏହାର ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ପ୍ରଥମେ ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରା ଏବଂ ପରେ ATP ଓ NADH2 ର ଉପସ୍ଥିତିରେ ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୋଇଯାଏ। ତାହେଲେ ଆମର ଶେଷରେ କ'ଣ ବାହାରିଲା ନା ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଏସିଡ, ପାଇରୁଭିକ ଅମ୍ଳ ଆମର ବାହାରିଲା। ବୁଝିପାରିଲ? ଏଟା କ'ଣ ହେଇଗଲା ନା ଫାଷ୍ଟ ସୋପାନ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆସିଗଲା ଆମର ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ। ଏଇ ଯୋଉ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ପାଇଗଲେ ଦୁଇଟା, ସେଥିରୁ ଦେଖ କାର୍ବନ ଯୁକ୍ତ ଏଇ ଯୋଉ ପାଇରୁଭିକ ଅମ୍ଳ ଏମାନେ କ'ଣ ହେବେ ନା ଏମାନେ ବର୍ତ୍ତମାନ ଅକ୍ସିଜେନ ଉପରେ ନିର୍ଭରଶୀଳ ହୋଇଯିବେ। ଅକ୍ସିଜେନର ତିନିଟା କଣ୍ଡିସନ ଆସିପାରେ। ଅକ୍ସିଜେନ ଅନୁପସ୍ଥିତି ଅର୍ଥାତ ଅକ୍ସିଜେନ ମୂଳରୁ ନଥାଇପାରେ, କିମ୍ବା ଅମ୍ଳଜାନ ଅଭାବ କହିଲେ ଅକ୍ସିଜେନ ଅଳ୍ପ ପରିମାଣରେ ଥାଏ, କିମ୍ବା ଅମ୍ଳଜାନ ଉପସ୍ଥିତି ଅଧିକ ପରିମାଣରେ ଥାଏ। ତେଣୁ ଏଇ ଯୋଉ କାର୍ବନ ବା ପାଇରୁଭିକ ଅମ୍ଳ ଆମେ ବାହାର କଲେ, ଏଇ ଯୋଉ ପାଇରୁଭିକ ଅମ୍ଳ ବର୍ତ୍ତମାନ ଅକ୍ସିଜେନ ଉପରେ ଡିପେଣ୍ଡ କରିବ। ଯଦି ଅମ୍ଳଜାନ ଅନୁପସ୍ଥିତି, ଅମ୍ଳଜାନ ଅନୁପସ୍ଥିତି ଆମର କୋଉଠି ଦେଖାଯାଏ? ଇଷ୍ଟ କୋଷରେ। ତାହେଲେ ଅମ୍ଳଜାନ ଯଦି ଅନୁପସ୍ଥିତି ଥିବ ଇଷ୍ଟ କୋଷରେ, ଇଷ୍ଟ କୋଷରେ ଏଇ ପାଇରୁଭିକ ଅମ୍ଳ କୋଉଥିରେ ପରିଣତ ହୁଏ ନା ଦୁଇଟି କାର୍ବନ ଯୁକ୍ତ ଇଥାନଲ, 2 କାର୍ବନ ଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତିରେ ପରିଣତ ହୁଏ। ତାହେଲେ ପ୍ରଥମ ପର୍ଯ୍ୟାୟ ତ ସମସ୍ତଙ୍କ ପାଇଁ ସେମ୍। ତାପରେ ଯଦି ଅମ୍ଳଜାନ ଅନୁପସ୍ଥିତି, ଅମ୍ଳଜାନ ଅନୁପସ୍ଥିତି ଅର୍ଥାତ ଇଷ୍ଟ କୋଷରେ, ଇଷ୍ଟ କୋଷରେ ଏଇ ପାଇରୁଭିକ ଅମ୍ଳଟା କ'ଣ ହୁଏ ନା 2 କାର୍ବନ ଯୁକ୍ତ ଇଥାନଲରେ ପରିଣତ ହୁଏ, ଅଙ୍ଗାରକାମ୍ଳରେ ପରିଣତ ହୁଏ ଆଉ ଶକ୍ତିରେ ପରିଣତ ହୁଏ। ଯେହେତୁ ଏଠି ଅମ୍ଳଜାନ ଅନୁପସ୍ଥିତି, ମୁଁ ତମକୁ ପୂର୍ବ କ୍ଲାସରେ କହିଥିଲି, ଯେଉଁମାନେ ବି ଦେଖିନ ତାକୁ ଯାଇ ଦେଖ, ଯୋଉଠି ଅମ୍ଳଜାନ ଅନୁପସ୍ଥିତ ଥିବ ସେଟାକୁ ଆମେ କୁହନ୍ତି ବାୟୁ ଅପଜୀବୀ ଶ୍ୱସନ। କ'ଣ? ବାୟୁ ଅପଜୀବୀ ଶ୍ୱସନ। ତାହେଲେ ପ୍ରଥମ କେସ୍ ଜାଣିଦେଲ। 2 ନମ୍ବର କେସ୍, ଯଦି ଅମ୍ଳଜାନ ଅଭାବ ଥିବ, ଅମ୍ଳଜାନ ଅଭାବ ମାନେ ଅଳ୍ପ ପରିମାଣର ଥିବ, ତାହେଲେ ଅମ୍ଳଜାନ ଅଭାବ ଆମର କୋଉଠି ଦେଖାଯାଏ? ପେଶୀ କୋଷରେ। ଅମ୍ଳଜାନ ଅଭାବ କୋଉଠି ଦେଖାଯାଏ? ପେଶୀ କୋଷରେ। ତାହେଲେ ପେଶୀ କୋଷରେ ଏଇ ପାଇରୁଭିକ ଅମ୍ଳଟା କ'ଣ ହବ ନା 3 କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳରେ ପରିଣତ ହବ ଆଉ ଶକ୍ତି ସେଥିରୁ ବାହାରିବ। ଏଥିରେ କାର୍ବନ ଡାଇଅକ୍ସାଇଡ ବାହାରିବ ନାହିଁ। କାର୍ବନ ଡାଇଅକ୍ସାଇଡ କୋଉଠି ବାହାରେନି ନା ଅମ୍ଳଜାନ ଅଭାବରେ ପେଶୀ କୋଷରେ ହେଉଥିବା ଗ୍ଲାଇକୋଲିସିସ୍ କାର୍ବନ ଡାଇଅକ୍ସାଇଡ ବାହାରେ ନାହିଁ। ବୁଝିପାରିଲ? ଏଠି କ'ଣ ହବ ନା କେବଳ 3 କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳ ଆଉ ଶକ୍ତି ନିର୍ଗତ ହବ। ତାପରେ ଯଦି ଅମ୍ଳଜାନ ଉପସ୍ଥିତି ଅର୍ଥାତ ବହୁତ ପରିମାଣରେ ଥିବ, ତାହେଲେ ଅମ୍ଳଜାନ ଉପସ୍ଥିତି ଆମର କୋଉଠି ଦେଖାଯାଏ? ମାଇଟୋକଣ୍ଡ୍ରିଆରେ ଦେଖାଯାଏ। ତାହେଲେ ମାଇଟୋକଣ୍ଡ୍ରିଆରେ ପାଇରୁଭିକ ଅମ୍ଳର ପରିଣାମ କ'ଣ ହବ ନା ଏହା ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତିରେ ପରିଣତ ହୋଇଥାଏ। ଏଇଟାକୁ କୁହାଯାଏ ବାୟୁ ଉପଜୀବୀ ଶ୍ୱସନ। ମୁଁ ତମକୁ କହିଥିଲି ଅମ୍ଳଜାନ ଉପସ୍ଥିତି ଥିଲେ ବାୟୁ ଉପଜୀବୀ, ଅମ୍ଳଜାନ ଅନୁପସ୍ଥିତି ଥିଲେ ବାୟୁ ଅପଜୀବୀ। ତାହେଲେ ଏଇତକ ସମସ୍ତେ ବୁଝିପାରିଲ। ଦେଖ, ଆଉ ଥରେ କହିଦଉଛି, ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ପ୍ରଥମ ପର୍ଯ୍ୟାୟରେ ଆମର ଗ୍ଲୁକୋଜ ଅଣୁ ଭାଙ୍ଗି, ପ୍ରଥମ ପର୍ଯ୍ୟାୟ ଦେଖ, ଗ୍ଲୁକୋଜ ଅଣୁ ଭାଙ୍ଗି କ'ଣ ହବ ନା ଦୁଇ କାର୍ବନ ଯୁକ୍ତ ଶର୍କରା ଅଣୁ ଫାଷ୍ଟ ହବ। ସେଥିରେ ATP NADH2 ମିଶିଗଲେ ସେଟା ଆମକୁ କ'ଣ ହେଇଯିବ ନା ପାଇରୁଭିକ ଏସିଡରେ ପରିଣତ ହେଇଯିବ। ପାଇରୁଭିକ ଅମ୍ଳ କ'ଣ କରିବ ନା ଅମ୍ଳଜାନ ଉପରେ ଡିପେଣ୍ଡ କରିବ। ଯଦି ଅମ୍ଳଜାନ ମୂଳରୁ ଅନୁପସ୍ଥିତ ଥିବ, ଯୋଉଟାକି ଇଷ୍ଟ କୋଷରେ ଦେଖାଯାଏ, ସେଠି ପାଇରୁଭିକ ଅମ୍ଳଟା ଆମର ଇଥାନଲ ଆଉ ଅଙ୍ଗାରକାମ୍ଳ ଆଉ ଶକ୍ତିରେ ପରିଣତ ହେଇଯିବ। ଯଦି ଅମ୍ଳଜାନ ଅଭାବ ଅର୍ଥାତ ଅଳ୍ପ ପରିମାଣରେ ଥିବ, ଯୋଉଟାକି ପେଶୀ କୋଷରେ ଦେଖାଯାଏ, ସେଠି କ'ଣ ହବ ନା ଲାକ୍ଟିକ ଅମ୍ଳ ଆଉ ଶକ୍ତି ନିର୍ଗତ ହବ। ଯୋଉଠି ଅମ୍ଳଜାନ ଉପସ୍ଥିତି ଥିବ, ଯୋଉଟାକି ମାଇଟୋକଣ୍ଡ୍ରିଆରେ ଦେଖାଯାଏ, ସେଠି ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ ହବ, ଯୋଉଟାକୁ ଆମେ ଉପଜୀବୀ ଶ୍ୱସନ କୁହନ୍ତି, ବାୟୁ ଉପଜୀବୀ ଶ୍ୱସନ। ବିଭିନ୍ନ ଅମ୍ଳଜାନ ମାତ୍ରା ପରିବେଶରେ ପାଇରୁଭିକ ଅମ୍ଳର ଭାଗ୍ୟ। ତେଣୁ ତମେ ଯଦି ଏଇ ଦିଟା, ଏଇଟା ଗୋଟେ ଆଉ ଏଇ ଟେବୁଲଟା ଯଦି ତମେ ମନେ ରଖିଦବ, ଗ୍ଲାଇକୋଲାଇସିସ୍ ଆରାମସେ ଲେଖିପାରିବ। ତାହେଲେ ଦେଖ, ଗ୍ଲାଇକୋଲାଇସିସ୍ ଯଦି ସର୍ଟ ନୋଟ୍ ପଡ଼ିବ କ'ଣ ଲେଖିବ? ତମ ପାଇଁ ପୁରା ନୋଟ୍ ଭଳିଆ ଲେଖିକି ଆଣିଛି ଭାରି। ଦେଖ, ଗ୍ଲାଇକୋଲାଇସିସ୍ ଯଦି ଆମର ପଡ଼ିଲା କ'ଣ ଲେଖିବ ନା ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭିକ ଅଣୁରେ ପରିଣତ ହୁଏ। ପ୍ରଥମ ପଏଣ୍ଟ ହେଲା। ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି କରେ। ଏଇଟା ଦେଖ, ଏଇ ଯୋଉ ଶ୍ୱସନଟାକୁ ଏଠାକୁ ଆମର କୁହାଯାଏ ଇଥାନଲ ବାହାରିଲା, ଏଟାକୁ ମଧ୍ୟ ସୁରାସାର କିଣନ ମଧ୍ୟ କୁହାଯାଏ। ତେଣୁ ମୁକ୍ତ ଅମ୍ଳଜାନ ମାନେ ଦେଖ, ସେକେଣ୍ଡ ପଏଣ୍ଟ କ'ଣ ନା ମୁକ୍ତ ଅମ୍ଳଜାନର ଅଭାବରେ ଏଇଟା ହେଲା। ତାପରେ ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟ ଅଣୁରୁ ଅଙ୍ଗାରକାମ୍ଳ ଅଣୁ, ଜଳ ଓ ଶକ୍ତି ନିର୍ଗତ ହୁଏ। ବେଳେବେଳେ କ'ଣ ହେଇଥାଏ, ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ ଅଣୁଟି ଭାଙ୍ଗି ଲାକ୍ଟିକ ଅମ୍ଳରେ ପରିଣତ ହୁଏ। ଯାହା ଯୋଉ ତିନିଟା ଅଙ୍କ ଲେଖା ହେଲା, ତିନିଟା ଅଙ୍କ କେସ୍ କେବଳ ତିନିଟା ପଏଣ୍ଟ କରିକି ଲେଖିଦବ। ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ 38 ATP ଆଉ ଅପଜୀବୀ ଶ୍ୱସନରେ 2ଟି ATP ଜାତ ହୋଇଥାଏ। ନୂଆ ଗୋଟେ ପଏଣ୍ଟ, ଉପଜୀବୀ ଆମେ ଯୋଉ ପଢିଲେ ଅମ୍ଳଜାନ ଉପସ୍ଥିତିରେ 38ଟି ATP ଅର୍ଥାତ ଅଧିକ ଶକ୍ତି ଉତ୍ପନ୍ନ ହବ, ଆଉ ଅମ୍ଳଜାନ ଅନୁପସ୍ଥିତିରେ ଅର୍ଥାତ 2ଟି ATP ଅର୍ଥାତ କମ ଶକ୍ତି ଉତ୍ପନ୍ନ ହବ। ତାପରେ କ'ଣ ପଏଣ୍ଟ ନା ଏଥିରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲାଇସିସ୍ କୁହାଯାଏ। ଏହା କୋଷ ଜୀବକରେ ସଂଗଠିତ ହୁଏ। ଏଟାକୁ ଗ୍ଲାଇକୋଲାଇସିସ୍ କ'ଣ ପାଇଁ କୁହାଗଲା ନା ଯେହେତୁ ଗ୍ଲୁକୋଜ ଅଣୁର ଏଠି ଭାଙ୍ଗା ହୁଏ, ଗ୍ଲୁକୋଜ ଅଣୁଟା ଆମର ଭାଙ୍ଗିଥାଏ, ଗ୍ଲୁକୋଜ ଅଣୁ କହିଲେ C6H12O6, glucose ଅଣୁ ଭାଙ୍ଗୁଥିବାରୁ ଏଟାକୁ ଆମର ଗ୍ଲାଇକୋଲାଇସିସ୍ କୁହାଯାଏ ଆଉ ଏହା କୋଷ ଜୀବକରେ ଉତ୍ପନ୍ନ ହୁଏ। ତାହେଲେ ଏଇ ଯୋଉ PDFଟା ମୁଁ ଟେଲିଗ୍ରାମରେ ଦେଇଦେବି, ତମେ ଏଇଥିରୁ ନୋଟ ନିଜେ ବନେଇଦେବ, ଏଇ ଲଙ୍ଗ କୋଶ୍ଚିନ୍ଟା ଲେଖିଦେବ। ଦେଖ ସମସ୍ତେ ଯଦି ଗ୍ଲାଇକୋଲାଇସିସ୍ ପଡ଼ିଲା ଏଇତକ ପଏଣ୍ଟ ଲେଖିବ, ତମକୁ ଫୁଲ୍ ମାର୍କ ମିଳିବ। ସମସ୍ତେ ଆକୁ ସ୍କ୍ରିନସଟ୍ ନେଇଯାଅ, ନହେଲେ ନାହିଁ ନିଜେ ଭିଡ଼ିଓ ପଜ୍ କରିକି ତାକୁ ଲେଖିଦିଅ। ତାପରେ ଦେଖ ଆମେ ପଢ଼ିବା କ'ଣ ନା ସାଇଟ୍ରିକ୍ ଅମ୍ଳ ଚକ୍ର। ସେକେଣ୍ଡ ଆମେ ଆଉ ଗୋଟେ ପଏଣ୍ଟ ପଢ଼ିଥିଲେ ସାଇଟ୍ରିକ୍ ଅମ୍ଳ ଚକ୍ର। ତାହେଲେ ଦେଖ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ। କ୍ରେବ୍ସ ସାଇକେଲ କ'ଣ ପାଇଁ କୁହାଯାଏ ନା 1953 ମସିହାରେ ସାର୍ ହାନ୍ସ କ୍ରେବ୍ ଏହାକୁ ଆବିଷ୍କାର କରିଥିଲେ, ସେଥିପାଇଁ ଏଟାକୁ ଅନ୍ୟ ନାମରେ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ତାହେଲେ ଗ୍ଲାଇକୋଲାଇସିସ୍ ସମସ୍ତଙ୍କର କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ପଢିବା କ୍ରେବ୍ସ ଚକ୍ର। ତାହେଲେ ଦେଖ କ୍ରେବ୍ସ ଚକ୍ର କ'ଣ ନା ଆମର ପାଇରୁଭିକ ଅମ୍ଳଟା କ'ଣ ହବ ନା କ୍ରେବ୍ସ ଚକ୍ର ମଧ୍ୟ ସେଇଭଳି ଦୁଇଟି ପର୍ଯ୍ୟାୟରେ। ଦେଖ ପ୍ରଥମ ପର୍ଯ୍ୟାୟରେ କ'ଣ ହବ ନା କ୍ରେବ୍ସ ଚକ୍ର ପ୍ରଥମ ପର୍ଯ୍ୟାୟରେ ପାଇରୁଭିକ ଅମ୍ଳଟା ପ୍ରଥମ ପର୍ଯ୍ୟାୟରେ କ'ଣ ହବ ନା NADH2 ଆଉ କାର୍ବନ ଡାଇଅକ୍ସାଇଡ ସହିତ ମିଶି ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଯିବ। ଯୋଉ ପାଇରୁଭିକ ଅମ୍ଳ ପ୍ରଥମ ପର୍ଯ୍ୟାୟ ତ ସମସ୍ତଙ୍କ ପାଇଁ ସମାନ, ପାଇରୁଭିକ ଅମ୍ଳ ବାହାରି ପଡ଼ିଲା, ସେଇ ପାଇରୁଭିକ ଅମ୍ଳ ଆମର କୋଉଠିକି ଆସିବ ନା କ୍ରେବ୍ସ ଚକ୍ର ଆସିବ। କ୍ରେବ୍ସ ଚକ୍ର ଆମର କୋଉଠି ହେଇଥାଏ? କ୍ରେବ୍ସ ଚକ୍ର ମନେ ପକା ଆମର କୋଉଠି ହେଇଥାଏ? କ୍ରେବ୍ସ ଚକ୍ର ଆମର ହେଇଥାଏ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ। ସେଇ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ପ୍ରଥମ ପର୍ଯ୍ୟାୟରେ କ'ଣ ପାଇରୁଭିକ ଅମ୍ଳ ପଳେଇ ଆସିଲା ମାଇଟୋକଣ୍ଡ୍ରିଆକୁ। ପାଇରୁଭିକ ଅମ୍ଳଟା ପ୍ରଥମ ପର୍ଯ୍ୟାୟରେ କ୍ରେବ୍ସ ଚକ୍ର ପ୍ରଥମ ପର୍ଯ୍ୟାୟରେ NADH2 ଆଉ କାର୍ବନ ଡାଇଅକ୍ସାଇଡ ସହ ମିଶି ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୋଇଥାଏ। ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ଏଇ ଯୋଉ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁଟା ପୁନଶ୍ଚ ସାଇଟ୍ରିକ ଅମ୍ଳରେ ପରିଣତ ହୋଇଥାଏ। ଏଇ ଯୋଉ ସାଇଟ୍ରିକ ଅମ୍ଳ କ'ଣ ହୁଏ ନା ବିଭିନ୍ନ ଜୈବିକ ଅମ୍ଳର ଉପସ୍ଥିତିରେ, ବିଭିନ୍ନ ଜୈବିକ ଅମ୍ଳର ଉପସ୍ଥିତିରେ ପୁଣି ଗୋଟେ ଅକ୍ଜାଲୋ ଏସିଟିକ ଅମ୍ଳରେ ପରିଣତ ହୋଇଥାଏ। ଏଇ ଯୋଉ ଅକ୍ଜାଲୋ ଏସିଟିକ ଅମ୍ଳଟା କ'ଣ? ଅକ୍ଜାଲୋ ଏସିଟିକ ଏସିଡ ଏଇ ଯେତେବେଳେ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ବାହାରେ, ଏଇ ଯୋଉ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଏଇ ଯୋଉ ଅକ୍ଜାଲୋ ଏସିଟିକ ଏସିଡ ଏଇଠି ଥାଏ, ଏ ଅକ୍ଜାଲୋ ଏସିଟିକ ଏସିଡ ତାକୁ ଗ୍ରହଣ କରି ସାଇଟ୍ରିକ ଅମ୍ଳ ଚକ୍ରରେ ପରିଣତ କରିଦେଇଥାଏ। ଏଇ ଯୋଉ ଅକ୍ଜାଲୋ ଏସିଟିକ ଅମ୍ଳର କାମ କ'ଣ ନା ଇଏ ଏଇ ଯୋଉ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ସାଇଟ୍ରିକ ଅମ୍ଳରେ ପରିଣତ କରିବ। ସାଇଟ୍ରିକ ଅମ୍ଳ ଚକ୍ର ହେଠୁ ବିଭିନ୍ନ ଜୈବିକ ଅମ୍ଳ ସାହାଯ୍ୟରେ, ବିଭିନ୍ନ ଜୈବିକ ଅମ୍ଳର ପ୍ରଭାବରେ ପୁଣି କ'ଣ ହେଇଥିବ ନା ଅକ୍ଜାଲୋ ଏସିଟିକ ଏସିଡରେ ହେଇଯିବ। ପୁଣି ଏଠୁ ଆମର କ'ଣ ହବ ନା ଆଉ ଗୋଟେ ପାଇରୁଭିକ ଅମ୍ଳ ଆସିବ, ପାଇରୁଭିକ ପୁଣି ଦୁଇ କାର୍ବନ ଯୁକ୍ତ ଆସିବ, ଅକ୍ଜାଲୋ ଏସିଟିକ ଏସିଡ ତାକୁ ଧାରଣ କରି ସାଇଟ୍ରିକ ଅମ୍ଳ କରିଦେବ।
ପୁଣି ଏଟା କ'ଣ ହବ? ଲାଷ୍ଟରେ ସେଇ ଯେଉଁ ସହକାରକ ଯେଉଁଟା ତାକୁ ଧାରଣ କରେ ଅକ୍ଜାଲୋ ଏସିଟିକ୍ ଅମ୍ଳରେ ପରିଣତ ହେଇଯିବ। ଯେହେତୁ ଏଟା ଏଇଭଳି ଚକ୍ରାକାରରେ ଚାଲିଥାଏ ସାଇଟ୍ରିକ୍ ଅମ୍ଳ ଚକ୍ର, ଫାଷ୍ଟ କ'ଣ ହେଲା ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ତାକୁ ଧଇଲା, ସାଇଟ୍ରିକ୍ ଅମ୍ଳ ଚକ୍ର କଲା, ପୁଣି ଜୈବିକ ଅମ୍ଳରେ ସେ ଶେଷରେ ଅକ୍ଜାଲୋ ଏସିଟିକ୍ରେ ପରିଣତ ହେଇଗଲା, ଆଉ ଗୋଟେ ପାଇରୁଭିକ୍ ଏସିଡ୍ ଆସିବ। ଏଇଭଳି ଏଟା ଯେହେତୁ ଚକ୍ରାକାରରେ ଚାଲିଥାଏ, ତେଣୁ ଏଟାକୁ କୁହାହେଲା ସାଇଟ୍ରିକ୍ ଅମ୍ଳ ଚକ୍ର। ଆଉ ଯେହେତୁ ଏଟାକୁ ହେନ୍ସ କ୍ରେବ୍ ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ, ସେଥିପାଇଁ ଏଟାକୁ କ'ଣ କୁହାହେଲା? କ୍ରେବ୍ସ ଚକ୍ର ମଧ୍ୟ କୁହାଗଲା। ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଆଉ କ'ଣ କ'ଣ ବାହାରେ ଦେଖ, କାର୍ବନ ଡାଇଅକ୍ସାଇଡ୍ ବାହାରିବ, ATP ମଧ୍ୟ ବାହାରିବ, FADH2 ବାହାରିବ, NADH2 ମଧ୍ୟ ଉତ୍ପନ୍ନ ହୋଇଥାଏ। ଏଇଟା ହେଲା ସାଇଟ୍ରିକ୍ ଅମ୍ଳ ଚକ୍ରର ରେଖାଙ୍କିତ ଆଭାସ। ତାହେଲେ ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ରରେ ଆଉ କିଛି ଜାଣିବା, କ'ଣ ଲେଖିବ ତମେ ଯଦି ସାଇଟ୍ରିକ୍ ଅମ୍ଳ ଚକ୍ର ପଡ଼ିଲା କ'ଣ ଲେଖିବ? ଦେଖ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆର ଭିତରକୁ ପ୍ରବେଶ କରି ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେଇ ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଦୁଇ ପର୍ଯ୍ୟାୟରେ କହିଲେ, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ନିର୍ଗତ କରେ ଆଉ NADH2 ସଂଶ୍ଳେଷିତ କରେ। ଏଠି ଦେଖ, ଆମେ ଦେଖିଲେ ଯେ ଅଙ୍ଗାରକାମ୍ଳ ଆଉ NADH2 ସଂଶ୍ଳେଷିତ କଲା। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ। ତାପରେ କ'ଣ ହେଲା? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ରରେ ଗ୍ରାହକ ଅଣୁ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ ପରିଣତ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ କ'ଣ ନା ଏଇ ଯେଉଁ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଚାରି କାର୍ବନଯୁକ୍ତ, ଏଇ ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍ଟା କେତେ ନା ଚାରି କାର୍ବନଯୁକ୍ତ ହୋଇଥାଏ, ଏଇ ଅକ୍ଜାଲୋ ଏସିଟିକ୍ ଏସିଡ୍ ୟାକୁ ଗ୍ରହଣ କରି ସାଇଟ୍ରିକ୍ ଅମ୍ଳ ଚକ୍ରରେ ପରିଣତ ହୋଇଥାଏ, ଯେଉଁଟାକି ଛଅ କାର୍ବନଯୁକ୍ତ ହୋଇଥାଏ। ତାହେଲେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ଗ୍ରହଣ କରିବ ଏବଂ ଏହାକୁ ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ ପରିଣତ କରିଦେବ। ତାପରେ ଷ୍ଟେପ୍ରେ କ'ଣ ହେଇଥାଏ ନା ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ପୁଣି ଗ୍ରାହକ ଅଣୁ OAକୁ ପୁନରୁତ୍ପାଦନ କରିବା ସହିତ ଅଙ୍ଗାରକାମ୍ଳ ବିଜାରିତ ସହକାରକ NADH2, FADH2 ଆଉ ATP ଉତ୍ପନ୍ନ କରେ। ଏଇଟା ଉତ୍ପନ୍ନ ହୁଏ ବୋଲି ମୁଁ ତମକୁ କହିଲି। ତାହେଲେ ଦେଖ, ଫାଷ୍ଟ ଷ୍ଟେପ୍ରେ ଆଉ ଥରେ କହିଦେଉଛି ଭଲ ଭାବେ, ଏଇ ଚିତ୍ରଟାକୁ ମନେ ରଖିଦେଲେ ତମେ ସାଇଟ୍ରିକ୍ ଅମ୍ଳ ଚକ୍ର ବି ଭଲ ଭାବେ କ୍ଲିଅର ହେଇଯିବ। ଦୁଇଟି ପର୍ଯ୍ୟାୟରେ ହୁଏ। କୋଉଠି ହୁଏ ନା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ। ପ୍ରଥମେ କ'ଣ ହେବ ନା ପାଇରୁଭିକ୍ ଅମ୍ଳ ଆସିବ, ପ୍ରଥମ ପର୍ଯ୍ୟାୟରେ ସେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ ଆଉ NADH2 carbon dioxide release କରିବ। ତାପରେ କ'ଣ ହେବ ନା ଏଠି ଥିବ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍, ଯୋଉଟାକୁ ଆମେ ଗ୍ରାହକ ଅଣୁ କହୁଛେ, ସେ ସାଇଟ୍ରିକ୍ ଅମ୍ଳ ଚକ୍ରରେ ତାକୁ ପରିଣତ କରିଦେବ। କୋଉଟାକୁ ନା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ। ସାଇଟ୍ରିକ୍ ଅମ୍ଳ ଚକ୍ରଟା କେତେ କାର୍ବନ ବିଶିଷ୍ଟ? ଛଅ କାର୍ବନ ବିଶିଷ୍ଟ। ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର ବିଭିନ୍ନ ଜୈବିକ ଅଣୁରେ ପରିଣତ ହୋଇ ହୋଇ ଜୈବିକ ଅମ୍ଳରେ ଶେଷରେ ପୁଣି ଅକ୍ଜାଲୋ ଏସିଟିକ୍ ଅମ୍ଳ ତିଆରି କରିଦେବ ଆଉ ତା ବାଦ କାର୍ବନ ଡାଇଅକ୍ସାଇଡ୍, ATP, NADH2, FADH2 ଏଗୁଡ଼ିକୁ ସବୁ ଉତ୍ପନ୍ନ କରିବ। ତାହେଲେ ସମସ୍ତେ ବୁଝିପାରିଲ? ସାଇଟ୍ରିକ୍ ଅମ୍ଳ ଚକ୍ର ବି ସମସ୍ତେ ଆରାମସେ ଆଶା କରୁଛି ବୁଝି ଯାଇଥିବ। ସାଇଟ୍ରିକ୍ ଅମ୍ଳ ଚକ୍ର ଯଦି ପଡ଼ିବ, ଏଇଭଳିଆ ତମେ ତିନିଟା ପଏଣ୍ଟ ଦେଇକି ଲେଖିବ, ତମକୁ ଫୁଲ୍ ମାର୍କ ମିଳିବ। ତାହେଲେ ପିଲାମାନେ, ଏଇଟା ଥିଲା, ଆମେ ଦୁଇଟା ବିଷୟରେ ପଢ଼ିଦେଲେ, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଗ୍ଲାଇକୋଲାଇସିସ୍। ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟରେ ପଢ଼ିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟା ତମକୁ ବହୁତ ଭଲ ଲାଗିଥିବ ଆଉ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯାହା ବି ତମର ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ ଜଣେଇବ। ଆଉ PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଯେତେବେଳେ ଆମର ଟୋଟାଲ ବିଷୟ ସରିଯିବ, ତମେ ସେଠୁ ଡାଉନଲୋଡ଼ କରିକି ନିଜେ ନୋଟ୍ ବନେଇବ, ବୁଝିପାରିଲ? ନିଜେ ନୋଟ୍ ଲେଖି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।